ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କ'ଣ କରିଛନ୍ତି, ଯାଇକି ଜାନକୀଙ୍କ ଫଟୋ ସାମ୍ନାରେ କାନ୍ଦିବାକୁ ଲାଗିଛନ୍ତି ଆଉ ବାହାନା କରିକି କହୁଛନ୍ତି କି ଦେଖୁଛ ତ ମାମା, ଏମାନେ କେମିତି ସମସ୍ତେ ମୋତେ ଦୋଷୀ କରୁଛନ୍ତି, ଆଉ ଶେଷରେ ପାପା ବି ମୋତେ ସମସ୍ତଙ୍କ ସାମ୍ନାରେ ଦୋଷୀ କହି ବୋଲିକି ମାନି ନେଇଛନ୍ତି। ସେ ଚିକିର ସାଥ ଦେଉଛନ୍ତି। ମାମା, ତମର ସେ ଆକ୍ସିଡେଣ୍ଟ ହେଲା, ତମେ କାହିଁକି ଚାଲିଗଲ? ତା ବଦଳରେ ମୁଁ ଯଦି ମରିଯାଇଥାନ୍ତି ଭଲ ହେଇଥାନ୍ତା। ହଁ ମାମା। ତ ଏହାପରେ କାମିନୀ କହୁଛନ୍ତି, ସିଆ ମା ସିଆ, ତୁ ଏମିତି କାହିଁକି କହୁଛୁ? ନା ଆଉ କ'ଣ କରିବି, କହିବା ପାଇଁ ମୁଁ ବାଧ୍ୟ ହେଉଛି। ଆଈ, ତମେ ବି ସମସ୍ତଙ୍କର ସାଥ ଦେଉଥିଲ ନା? ତମକୁ ବି ଲାଗୁଥିଲା ନା ମୁଁ ଭୁଲ କରିଛି ବୋଲିକି, କି ମୋ ପାପାଙ୍କୁ ଆଉ ରାମକୁ ଭୁଲ ମେଡ଼ିସିନ ଦେଇଛି ବୋଲିକି? ଠିକ୍ ଅଛି, ମୁଁ ଦେଇଛି। ମୁଁ ଚାହୁଁଥିଲି ଭୁଲ ମେଡ଼ିସିନ ଦେଇକି ଦୁଇ ଜଣଙ୍କୁ ଶେଷ କରିଦେବା ପାଇଁ। ତମେ ଏଇଆ ଭାବୁଛ ନା? ମୁଁ କିନ୍ତୁ ଦେଖ, ମୁଁ ସତ କହୁଛି ଆଈ, ମୁଁ ସେମିତି କିଛି ବି କରିନି। ଆଉ ତୁମକୁ ପ୍ରମାଣ ଦରକାର ନା? ମୁଁ ଏବେ ସାଙ୍ଗେ ସାଙ୍ଗେ ପ୍ରମାଣ ଦେଇଦେବି। ତୁମ ମୁଣ୍ଡ ଛୁଇଁକି ମୁଁ ସତ କହିବି, ତୁମେ ଏଥର ବିଶ୍ୱାସ କରିବ ନା? କହିକି ଯେମିତି ମୁଣ୍ଡ ଛୁଇଁବାକୁ ଯାଇଛନ୍ତି, ଆସିକି ଯଶୋଦା ତାଙ୍କ ହାତକୁ ଧରିଛନ୍ତି, କହିଛନ୍ତି, ହାତକୁ ଧରିକି ଛାଟି ଦେଇଛନ୍ତି। କହିଛନ୍ତି, ତୋର ସାହସ କେମିତି ହେଲା? ଖବରଦାର କହୁଛି, ମିଛ ରାଣ ମାଆଙ୍କର ଖାଇବା କିଛି ବି ଦରକାର ନାହିଁ, ନହେଲେ ମୋଠୁ ଖରାପ କେହି ବି ହେବେନି। ତ ଏହାପରେ ରୁହି କହୁଛନ୍ତି, ମୁଁ ଜାଣିଛି ଆଣ୍ଟି, ତମେ ମା ଝିଅ ଦୁଇଟା ଯାକ ମିଶିକି ମୋତେ ଭୁଲ ପ୍ରମାଣିତ କରିବା ପାଇଁ ଏମିତି କରୁଛ ନା? ତମେ ସେ ଚିକିକୁ ସମସ୍ତଙ୍କ ସାମ୍ନାରେ ମହାନ ସାବିତ କରିକି ମୋତେ ଭିଲିଆନ ସଜେଇବାକୁ ଚାହୁଁଛ ନା? ମୁଁ ଭଲ ଭାବରେ ଜାଣିଛି ଆଣ୍ଟି। ତ ଏହାପରେ ଯଶୋଦା କହିଛନ୍ତି, ନାଇଁ, ମୁଁ ସତ କ'ଣ ଆଉ ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ରୁହି ତୁ କ'ଣ। ତ ଏହାପରେ ରୁହି କହିଛନ୍ତି, କ'ଣ ମୁଁ କିଛି ଭୁଲ ହିଁ କରିନି। ଏହାପରେ ଯଶୋଦା କ'ଣ କରିଛନ୍ତି, ଇନ୍ସପେକ୍ଟରକୁ ଡାକିଛନ୍ତି, କହିଛନ୍ତି ଇନ୍ସପେକ୍ଟର ଆସନ୍ତୁ। ଯେମିତି ପୋଲିସ ଆସିଛନ୍ତି, ପୋଲିସକୁ ଦେଖି କାମିନୀ କହିଛନ୍ତି, ପୋଲିସ? ତ ଏହାପରେ ଧନଞ୍ଜୟ କହିଛନ୍ତି, ଏଥର ସବୁ ସତ ସମସ୍ତଙ୍କ ସାମ୍ନାକୁ ହିଁ ଆସିବ, ପ୍ରକୃତ ଅପରାଧୀ କିଏ ଜଣା ହିଁ ପଡ଼ିଯିବ। ତ ଏହାପରେ ଇନ୍ସପେକ୍ଟର କହିଛନ୍ତି, ସରି ଚିକି ମ୍ୟାଡ଼ାମ୍, ଆମେ ପ୍ରକୃତ ସତ ନ ଜାଣିକି ଆପଣଙ୍କୁ ଆରେଷ୍ଟ କରିକି ନେଇଥିଲୁ, ସେଥିପାଇଁ କ୍ଷମା କରିଦେବେ। ତ ଏହାପରେ କାମିନୀ କହିଛନ୍ତି, ତାହେଲେ ଦୋଷୀ କିଏ? ପୋଲିସ କହିଛନ୍ତି, ଦୋଷୀ ଏଇ ଘରେ ଅଛନ୍ତି, ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ। ଏବେ ଆଗକୁ ହିଁ ଆସିଯିବ ଆଉ ସତ ସବୁ ଧରା ପଡ଼ିଯିବ, କିଛି ସମୟ ଅପେକ୍ଷା କରନ୍ତୁ। କହିକି ସେ ଫୋନ୍ କାଢ଼ିକି ଯେମିତି ଫୋନ୍ ଲଗେଇଛନ୍ତି, ରୁହି ଫୋନ୍ କାଟିବାକୁ ଲାଗିଛନ୍ତି। ତ ଏହାପରେ ପୋଲିସ କହୁଛନ୍ତି, ରୁହି ମ୍ୟାଡ଼ାମ୍, ଆପଣ କ'ଣ ଫୋନ୍ କାଟିଦେଲେ ସତଟା ସାମ୍ନାକୁ ଆସିବନି? ତ ଏହାପରେ ରୁହି କହୁଛନ୍ତି, କ'ଣ କହିବାକୁ ଚାହୁଁଛ ଇନ୍ସପେକ୍ଟର ତମେ? ହାଁ, ମୁଁ ଭୁଲ କରିଛି? ଏଇ ମା ଝିଅଙ୍କ ସହିତ ତମେ ମିଶିକି ଲାଞ୍ଚ ଖାଇକି ମୋତେ ତମେ ଦୋଷୀ ସଜେଇବାକୁ ଚାହୁଁଛ ନା ସମସ୍ତଙ୍କ ସାମ୍ନାରେ? ମୁଁ ଭଲ ଭାବରେ ଜାଣିଛି ଲାଞ୍ଚ ଖାଇଛ ନା ତମେ? ତ ଇନ୍ସପେକ୍ଟର କହିଛନ୍ତି, ଚୁପ୍ କର ତମେ। ତମେ ଯଦି ଗୋଟେ ଇନ୍ସପେକ୍ଟରକୁ ଅନ୍ ଡ୍ୟୁଟି ମିସବିହେଭ୍ କର ନା, ଏବେ ସାଙ୍ଗେ ସାଙ୍ଗେ ନେଇକି ତମକୁ ଜେଲରେ ବନ୍ଦ କରିଦେବି, ଆଉ ଏହାର ସଜା ବହୁତ କଠିନ ହେବ, ବୁଝିପାରୁଛ ତ ତମେ? ତ ଠିକ୍ ସେତିକି ବେଳେ ରୁହି କହୁଛନ୍ତି, ଫୋନ୍ ଖାଲି କରିଦେଲେ କ'ଣ ମୁଁ ଦୋଷୀ ହେଇଯିବି? ପ୍ରମାଣ କ'ଣ ଅଛି ଆପଣଙ୍କ ପାଖରେ ଇନ୍ସପେକ୍ଟର? ତ ଇନ୍ସପେକ୍ଟର କହୁଛନ୍ତି, ପ୍ରମାଣ ଅଛି, ଯିଏ କିଡ଼ନାପ୍ କରିଥିଲେ ରାମକୁ ତାଙ୍କୁ ମୁଁ ଆରେଷ୍ଟ କରିଛି। ସିଏ ହିଁ ମୋତେ ଏଇ ନମ୍ବର ଦେଇଛି, ଆଉ ସିଏ ମୋତେ କହିଛି କି ଏଇ ନମ୍ବରରୁ ଫୋନ୍ ଆସିଥିଲା ରାମକୁ କିଡ଼ନାପ୍ କରିବା ପାଇଁ ଆଉ ତା ବଦଳରେ ଟଙ୍କା ତାକୁ ଦେବା ପାଇଁ। ଏଇ ନମ୍ବରଟା ହିଁ ଆପଣଙ୍କର ରୁହି ମ୍ୟାଡ଼ାମ୍। ତ ଏହାପରେ ରୁହି ଯେମିତି ହଡ଼ବଡ଼ ହେଇଯାଇଛନ୍ତି, ଠିକ୍ ସେତିକି ବେଳେ ରତନ ବାହାରିକି କହୁଛନ୍ତି ସାଙ୍ଗେ ସାଙ୍ଗେ, ଇନ୍ସପେକ୍ଟର, ଏମିତି ହାୱାରେ ଆପଣ ତୀର ବିନ୍ଧିଲେ କ'ଣ ଚଳିବ? ଏଗୁଡ଼ା ସବୁ ଏମିତି କାହାଣୀ ସେ ଟିଭି ସିରିଏଲ୍ ଆଉ ଧାରାବାହିକରେ ହେଇଥାଏ, ବୁଝିପାରିଲେ? ଆମ ଅଗସ୍ତି ପରିବାରରେ ଏମିତି କିଛି ବି ଚଳେନି ବିନା ପ୍ରମାଣରେ। ଆଉ ସେମିତିରେ ଆମ ସିଆ କାହିଁକି କିଡ଼ନାପ୍ କରିବ ରାମକୁ? ସିଏ ତା ପିଲାବେଳର ସାଙ୍ଗ, ବୁଝିପାରୁଛନ୍ତି ତ? ପୋଲିସ କହିଛନ୍ତି, ଆଚ୍ଛା, ଆପଣ ମୋତେ ଶିଖେଇବେ ମୋତେ କ'ଣ କରିବାକୁ ପଡ଼ିବ? ଆରେ କନେଷ୍ଟବଳ, ଆଙ୍କୁ ବି ଆରେଷ୍ଟ କର, ଆଙ୍କୁ ଆରେଷ୍ଟ କର, ମୁଁ ହିଁ ଥାନାରେ ଆଙ୍କୁ ବତେଇବି ମୋତେ କେମିତି କ'ଣ କାମ କରିବାକୁ ପଡ଼େ। ଇନ୍ସପେକ୍ଟର ଯେତେବେଳେ କହିଛନ୍ତି ଆରେଷ୍ଟ କର ଆଙ୍କୁ ଯାଇକି, ରୁହି କହିଛନ୍ତି, ଆପଣ ବୁଝିପାରୁନାହାନ୍ତି, ଇଏ ଏଇ ଚିକିର ପ୍ଲାନ୍ ଇନ୍ସପେକ୍ଟର। ତ ଠିକ୍ ସେତିକିବେଳେ ନିଧି କହିଛନ୍ତି, ସିଆ, ପ୍ଲାନ୍ ତ ତମେ କର ସବୁବେଳେ, ଆଉ ମୋ ଚିକି ଭାଉଜ ସେଥିରେ ଫସିଯାଆନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।